Hello friends, welcome to Utkal Learners. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ସେକ୍ସନର MS ୱାର୍ଡ଼ରୁ 30ଟି ବଛା ବଛା ପ୍ରଶ୍ନ। ତେବେ ଇଏ ହେଉଛି ତୁମର ସେକେଣ୍ଡ କ୍ଲାସ୍। ତେବେ ଫାର୍ଷ୍ଟ କ୍ଲାସ୍ଟି ଯଦି ତୁମେ କରିନାହ, ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ତୁମେ ଯାଇ ଫାର୍ଷ୍ଟ କ୍ଲାସ୍ଟି କରିପାରିବ ମଧ୍ୟ। ତେବେ ଆଜି ସେକେଣ୍ଡ କ୍ଲାସ୍ରେ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ତୁମ ପାଇଁ। ପ୍ରଥମ କ୍ୱେଶ୍ଚନ୍ରେ ପଚାରିଲା, MS Word is a। ତେବେ MS ward ଆମର କେଉଁ ପ୍ରକାରର ସଫ୍ଟୱେର୍ ନା ଏହା ହେଉଛି ଆମର ଏକ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତେବେ ଅଲଗା ସବୁ ଅପସନ୍କୁ ମଧ୍ୟ ଆମେ ଚେକ୍ କରିବା। ପ୍ରଥମେ ପଚାରିଲା ଟେବୁଲାର ଡାଟା ଫର୍ମାଟିଂ ସଫ୍ଟୱେର୍, ଯାହାକି ଆମର ହେଉଛି କିଏ ନା MS Excel. ଏବଂ ଇମେଲ୍ କ୍ଲାଇଣ୍ଟ ସଫ୍ଟୱେର୍ କିଏ ଯିବ ନା MS Outlook ଯିବ ଆମର କେଉଁଥିରେ ନା ଇମେଲ୍ କ୍ଲାଇଣ୍ଟ ସଫ୍ଟୱେର୍ରେ। ସେହିପରି ପ୍ରେଜେଣ୍ଟେସନ୍ ସଫ୍ଟୱେର୍ରେ ଯିବ ଆମର କିଏ ନା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଯିବ ଆମର ପାୱାର ପଏଣ୍ଟ। ତ ଇଏ ହେଉଛି ଆମର ଏକ ପ୍ରେଜେଣ୍ଟେସନ୍ ସଫ୍ଟୱେର୍, ଯେଉଁଥିରେ ଆମେ ସ୍ଲାଇଡ୍ ମାଧ୍ୟମରେ ପ୍ରେଜେଣ୍ଟେସନ୍ କରିଥାନ୍ତି। ତେବେ MS ward ହେଉଛି ଆମର ଏକ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ତେବେ ଅପସନ୍ ଡି ଏଠି କରେକ୍ଟ ଆନ୍ସର୍ ହେଇଯିବ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ରେ ପଚାରିଲା, Microsoft Word is available on। ତେବେ ମାଇକ୍ରୋସଫ୍ଟ ୱାର୍ଡ଼ ଆମର କେଉଁ ସବୁ ଅପରେଟିଂ ସିଷ୍ଟମରେ ଆଭେଲେବୁଲ୍ ଅଛି ନା ୱିଣ୍ଡୋଜରେ ଅଛି, ମ୍ୟାକିଣ୍ଟୋସ୍ ଓଏସ୍ରେ ମଧ୍ୟ ଅଛି। ତେବେ ଏଠି କରେକ୍ଟ ଆନ୍ସର୍ ଆମର ହେଇଯିବ କ'ଣ ନା ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ, ବୋଥ୍ the above. ତ ଏଇ ଦୁଇଟି ଯାକରେ ଆମର ଅଛି। ଯେପରି ୱିଣ୍ଡୋଜ୍ ଆମେ ୟୁଜ୍ କରୁଛନ୍ତି, ମ୍ୟାକିଣ୍ଟୋସ୍ ଓଏସ୍ କ'ଣ ନା ଆପଲ୍ରଟା। ଆମର ଯେଉଁ ଆପଲ୍ କମ୍ପାନୀ ରହିଲା, ତା'ର ଅପରେଟିଂ ସିଷ୍ଟମ୍ ହେଉଛି କ'ଣ ନା ମ୍ୟାକିଣ୍ଟୋସ୍ ଓଏସ୍, ଯାହାକୁ ଆମେ ମ୍ୟାକ୍ ଓଏସ୍ ବୋଲି କହିଥାନ୍ତି। Next question, MS Word is written in। ତେବେ ଆମର ଯେଉଁ MS ward ରହିଲା, ସେ କେଉଁ ଲାଙ୍ଗୁଏଜରେ ଲେଖାଯାଇଛି ନା ଏହା ଆମର C++ programming ଲାଙ୍ଗୁଏଜରେ ଲେଖାଯାଇଛି। ତେବେ ଅପସନ୍ ବି ଏଠି କରେକ୍ଟ ଆନ୍ସର୍ ହେଇଯିବ। Next question, when you start MS Word, the opening document has the name as। ତେବେ ଆମେ ଯେତେବେଳେ MS ୱାର୍ଡ଼କୁ ଓପନିଂ କରୁଛନ୍ତି ବା ଓପନ୍ କରୁଛନ୍ତି, ସେତେବେଳେ ଆମକୁ ଯେଉଁ ଡକୁମେଣ୍ଟର ନେମ୍ଟି ଶୋ କରେ, ସେଇ ଡକୁମେଣ୍ଟର ନେମ୍ କ'ଣ ଶୋ କରେ ନା ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଆମର ଡକୁମେଣ୍ଟ ୱାନ୍ ବୋଲି ଆମକୁ ଶୋ କରେ। ତ ସିଏ ତୁମକୁ ଏଠି ଇନଡାଇରେକ୍ଟଲି ପଚାରୁଛି ଯେ MS ୱାର୍ଡ଼ର ଫାଇଲ୍ ବାଇ ଡିଫଲ୍ଟ ନେମ୍ କ'ଣ ନା ଏହାର ବାଇ ଡିଫଲ୍ଟ ନେମ୍ ହେଉଛି ଡକୁମେଣ୍ଟ ୱାନ୍। ତେବେ ତୁମେ MS ward open କଲ, ଫାଇଲ୍କୁ ତୁମେ ସେଭ୍ କରିନ, ତୁମେ କାମ କରୁଛ, ତୁମେ ଫାଇଲ୍କୁ ସେଭ୍ କରିନ, ଦେଖିବ ଉପରେ ଯେଉଁ ଟାଇଟେଲ୍ ବାର୍ରେ ତୁମକୁ ଶୋ କରିବ ଫାଇଲ୍ର ନେମ୍, ସେଠି ତୁମକୁ ଲେଖା ହେଇଥିବ କ'ଣ ନା ଡକୁମେଣ୍ଟ ୱାନ୍ ବୋଲି ସେଠି ଲେଖାଯାଇଥିବ। ତେବେ ଏହାପରେ ତୁମେ ଯଦି ସେଭ୍ କରିବ, ସେଭ୍ କଲେ ତୁମ ମନ ଇଚ୍ଛା ତୁମେ ଫାଇଲ୍ର ନେମ୍ଟିକୁ ଦେବ। ଯେପର୍ଯ୍ୟନ୍ତ ତୁମେ ସେଭ୍ କରିନାହ, ସେତେବେଳେ ଯାଏଁ ତା'ର ନେମ୍ କ'ଣ ଥିବ ନା ଡକୁମେଣ୍ଟ ୱାନ୍ ବୋଲି ଥିବ। Next question, which file starts MS Word? ତେବେ MS ward ପାଇଁ ଆମର କେଉଁ ଫାଇଲ୍ ରେସ୍ପନ୍ସିବୁଲ୍ ନା ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର winword.exe। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତେବେ ୱିନ୍ ୱାର୍ଡ଼ର ଫୁଲ୍ ଫର୍ମ କ'ଣ ନା ୱିନ୍ ୱାର୍ଡ଼ର ଫୁଲ୍ ଫର୍ମ ହେଉଛି ୱିଣ୍ଡୋଜ୍ ୱାର୍ଡ଼। ତେବେ ଯାହାକି ଆମର ମାଇକ୍ରୋସଫ୍ଟ ୱାର୍ଡ଼ ବୋଲି ଆମେ ଏହାକୁ କହିଥାନ୍ତି। ତେବେ Alt+F4 ଯଦି ତୁମେ ପ୍ରେସ୍ କଲ, ଦେନ୍ କ୍ୱିଟ୍ MS ward. ତେବେ MS ୱାର୍ଡ଼ରେ ତୁମେ କାମ କରୁଛ, ଯଦି ତୁମେ Alt+F4 press କରିବ, ଦେନ୍ ତୁମର MS ୱାର୍ଡ଼ଟି କ୍ୱିଟ୍ ହେଇଯିବ, ଅର୍ଥ ବନ୍ଦ ହେଇଯିବ। ତେବେ Control+F2 press କଲେ କ'ଣ ହେବ ନା print the file open in MS Word। ତେବେ MS ୱାର୍ଡ଼ରେ ଯେଉଁ ଫାଇଲ୍ଟି ତୁମର ଓପନ୍ ହେଇକି ଥିବ, ସେଟା ତୁମର ପ୍ରିଣ୍ଟ ହେଇଯିବ ଏବଂ କଣ୍ଟ୍ରୋଲ ପ୍ଲସ୍ ପି ମାରିଲେ ମଧ୍ୟ ତୁମର ପ୍ରିଣ୍ଟ ହେଇଯିବ। ତେବେ ଏ ଦୁଇଟି ସର୍ଟକଟ୍ କି ମନେ ରଖିଥିବ, ଯାହାକି ତୁମର ପ୍ରିଣ୍ଟ ପାଇଁ ବ୍ୟବହାର କରାଯାଏ। ତେବେ ଏକ୍ଜାମ୍ରେ ତୁମର କଣ୍ଟ୍ରୋଲ ପ୍ଲସ୍ ପିଟି ବେଶୀ କ୍ୱେଶ୍ଚନ୍ ଆସେ, କଣ୍ଟ୍ରୋଲ ପ୍ଲସ୍ F2 ଏତେ କ୍ୱେଶ୍ଚନ୍ ଆସେନି। କିନ୍ତୁ ଏହାପରେ ବି ତୁମେ ଏହାକୁ ମନେ ରଖିଥିବ, କାରଣ ଯଦି ତୁମକୁ କଣ୍ଟ୍ରୋଲ ପ୍ଲସ୍ ପି ନଥାଏ ଅପସନ୍ରେ, ଦେନ୍ ତୁମେ କଣ୍ଟ୍ରୋଲ ପ୍ଲସ୍ F2 ଉପରେ କ୍ଲିକ୍ କରିବ। Next question, at the bottom of the Word interface is the। ତେବେ ସେ କହୁଛି MS ୱାର୍ଡ଼ର ବଟମ୍ରେ ଯେଉଁ ଇଣ୍ଟରଫେସ୍ ଥାଏ, ତାକୁ ଆମେ କ'ଣ ବୋଲି କୁହନ୍ତି ନା ଏହାକୁ ଆମର ଷ୍ଟାଟସ୍ ବାର୍ ବୋଲି କୁହାଯାଏ। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତେବେ ଏଇ ଷ୍ଟାଟସ୍ ବାର୍ରୁ ଆମେ ବହୁତ ସାରା ଇନଫର୍ମେସନ୍ ପାଇଥାନ୍ତି, ଯେପରିକି page number, current page, current template, column number and line number। ତ ଏ ସମସ୍ତ ଇନଫର୍ମେସନ୍ ଆମେ ଷ୍ଟାଟସ୍ ବାର୍ରୁ ପାଇଥାନ୍ତି। Next question, when entering text within a document, the enter key is normally pressed at the end of every।
ତେବେ ସିଏ କହୁଛି, ଆମେ ଯେତେବେଳେ ଗୋଟେ ଡକୁମେଣ୍ଟରେ କିଛି ଟେକ୍ସଟକୁ ଆମେ ଏଣ୍ଟର କରିଥାନ୍ତି, ତେବେ ଏଣ୍ଟର କି ଆମେ ନର୍ମାଲି କେତେବେଳେ ପ୍ରେସ୍ କରିଥାନ୍ତି ନା କେତେବେଳେ ନା ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ, ପାରାଗ୍ରାଫର ଏଣ୍ଡ ବେଳେ ଆମେ ଏଣ୍ଟର କି ପ୍ରେସ୍ କରିଥାନ୍ତି। Next question, in MS Word, spelling check is a feature available in which tab? ତେବେ MS ୱାର୍ଡ଼ରେ ଆମର ଯେଉଁ ସ୍ପେଲିଂ ଚେକ୍ଟି ରହିଲା, ଏଇ ଯେଉଁ ସ୍ପେଲିଂ ଚେକ୍ର ଫିଚର୍ଟି ଆମକୁ କେଉଁ ଟ୍ୟାବ୍ରେ ମିଳେ? କେଉଁ ଟ୍ୟାବ୍ରେ ମିଳେ ନା ରିଭ୍ୟୁ ଟ୍ୟାବ୍ରେ ଆମକୁ ଏଇ ସ୍ପେଲିଂ ଚେକ୍ର ଫିଚର୍ଟି ମିଳିଥାଏ। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, in MS Word, the replace option is available on? ତେବେ ଆମର ରିପ୍ଲେସ୍ ଅପସନ୍ଟି କେଉଁ କେଉଁ ମେନୁରେ ଥାଏ ଏମାନଙ୍କ ଭିତରୁ ନା ଏଡ଼ିଟ୍ ମେନୁରେ ଥାଏ। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, to move the text from its original position to another position without deleting it is called? ତେବେ ସେ କହୁଛି, ଆମର ଗୋଟେ ଟେକ୍ସଟକୁ ଆମର ଓରିଜିନାଲ୍ ପ୍ଲେସ୍ରୁ ନେଇ ଆଉ ଗୋଟେ ପ୍ଲେସ୍ରେ ଆମର ପ୍ଲେସ୍ କରିବା। ତେବେ ଏହାକୁ ଡିଲେଟ୍ କରିବାନି, ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେବା। ତେବେ ଏହାକୁ ଆମର କ'ଣ ବୋଲି କୁହାଯାଏ ନା ଏହାକୁ ଆମର କପିଂ ବୋଲି କୁହାଯାଏ। ତେବେ କପି ବୋଲି ଏହାକୁ କୁହାଯାଏ। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, which of the following is not an option of edit menu? ତେବେ ଏମାନଙ୍କ ମଧ୍ୟରୁ କେଉଁଟି ଏକ ଅପସନ୍ ନୁହେଁ ଏଡ଼ିଟ୍ ମେନୁର? କଟ୍ ଆମର ଏକ ଅପସନ୍, ପେଷ୍ଟ ମଧ୍ୟ, କପି ମଧ୍ୟ। ତେବେ ଏଇ ଅପସନ୍ ଡି କରେକ୍ଟ ଆନ୍ସର୍ ହେଇଯିବ, ପେଜ୍ ସେଟଅପ୍, ଯାହାକି ଆମର ଏଡ଼ିଟ୍ ମେନୁର ଏକ ଅପସନ୍ ନୁହେଁ। Next question, which of the following is not a type of page margin? ତେବେ ଏମାନଙ୍କ ମଧ୍ୟରୁ କେଉଁଟି ଏକ ପେଜ୍ ମାର୍ଜିନ୍ର ଟାଇପ୍ ନୁହେଁ? କେଉଁଟି ନା ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ସେଣ୍ଟର ହେଇଯିବ। ତେବେ ଲେଫ୍ଟ, ରାଇଟ୍, ଟପ୍, ତ ଇଏ ସମସ୍ତ ହେଉଛନ୍ତି ଆମର ପେଜ୍ ମାର୍ଜିନ୍ର ଗୋଟେ ଗୋଟେ ଟାଇପ୍। ତେବେ ସେଣ୍ଟର ଯେଉଁଠି ରହିଲା ଆମର, ଏଇଠି ଆମର ଅଲଗା ହେଇଯିବ। ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ। ତେବେ ଦେଖ, ଇଏ ଯେପରି ହେଲା, each page in Word has a 1 inch margin by default. ତେବେ ବାଇ ଡିଫଲ୍ଟ ଆମର ପେଜ୍ରେ ଗୋଟେ ଇଞ୍ଚର ମାର୍ଜିନ୍ ଆମର ଥାଏ। ତେବେ it has different type of page margin such as bottom, left, right, top. ତ ଇଏ ସମସ୍ତ ହେଉଛନ୍ତି ଆମର କ'ଣ ନା ପେଜ୍ ମାର୍ଜିନ୍ର ଟାଇପ୍ସ, ଯେପରି ବଟମ୍, ଲେଫ୍ଟ, ରାଇଟ୍, ଟପ୍। ତ ଇଏ ସମସ୍ତ ହେଉଛନ୍ତି। ସେଣ୍ଟରଟି ଆମର ଏକ ପେଜ୍ ମାର୍ଜିନ୍ର ଟାଇପ୍ ନୁହେଁ। Next question, which of the following command is used in MS Word to underline the statement? ତେବେ MS ୱାର୍ଡ଼ରେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି, କ'ଣ ପାଇଁ ନା ଗୋଟେ ସେଣ୍ଟେନ୍ସ ହେଉ କିମ୍ବା ଗୋଟେ ୱାର୍ଡ଼ ହେଉ, ତାକୁ ଅଣ୍ଡରଲାଇନ୍ କରିବା ପାଇଁ? ମନେକର ଏଠି ମୁଁ ଲେଖିଲି ମ୍ୟାନ୍। ତେବେ କେଉଁ ସର୍ଟକଟ୍ କି ୟୁଜ୍ କଲେ ଏଠି ଗୋଟେ ଅଣ୍ଡରଲାଇନ୍ ହେଇଯିବ ନା ଏଠି କରେକ୍ଟ ଆନ୍ସର୍ ହେଇଯିବ ଆମର କଣ୍ଟ୍ରୋଲ୍ ପ୍ଲସ୍ you. ତେବେ କଣ୍ଟ୍ରୋଲ୍ ପ୍ଲସ୍ you ଯଦି ତୁମେ ପ୍ରେସ୍ କରିବ, ଦେନ୍ ମ୍ୟାନ୍ ତଳେ ଆମର ଏକ ଅଣ୍ଡରଲାଇନ୍ ହେଇଯିବ। ତେବେ କଣ୍ଟ୍ରୋଲ୍ ବି ଆମର କ'ଣ ପାଇଁ ୟୁଜ୍ କରାଯାଏ ନା ବୋଲ୍ଡ ପାଇଁ ୟୁଜ୍ କରାଯାଏ। କଣ୍ଟ୍ରୋଲ୍ ପି କ'ଣ ପାଇଁ ନା ପ୍ରିଣ୍ଟ ପାଇଁ। କଣ୍ଟ୍ରୋଲ୍ I କ'ଣ ପାଇଁ ନା ଇଟାଲିକ୍ ପାଇଁ। ତ ଇଏ ସବୁ ହେଉଛନ୍ତି ସର୍ଟକଟ୍ କି ଆମର MS ୱାର୍ଡ଼ରେ ବ୍ୟବହାର କରାଯାଏ। Next question, how many ways you can save a document? ତେବେ କେତେ ପ୍ରକାରର ୱେରେ ତୁମେ ଗୋଟେ ଡକୁମେଣ୍ଟକୁ ସେଭ୍ କରିପାରିବ ନା ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ତିନି ପ୍ରକାର ୱେରେ ଆମେ ଗୋଟେ ଡକୁମେଣ୍ଟକୁ ସେଭ୍ କରିପାରିବା। ତେବେ କ'ଣ ସେ ତିନି ପ୍ରକାରର ୱେ ନା ପ୍ରଥମେ ହେଉଛି ତୁମେ by click file on the top left corner and then click save as. After that, browse the location where exactly you want to save your computer. ତେବେ ସେ କହୁଛି, ପ୍ରଥମେ ଆମ ଯେଉଁ ଲେଫ୍ଟ ସାଇଡ଼୍ରେ ତୁମର MS ୱାର୍ଡ଼ରେ ଦେଖିବ, ଲେଫ୍ଟ ସାଇଡ଼୍ରେ ତୁମର ରହିଲା କ'ଣ ନା ଫାଇଲ୍। ଫାଇଲ୍ ଥିବ। ଫାଇଲ୍ ଉପରେ କ୍ଲିକ୍ କଲେ ତୁମକୁ ଏହାପରେ ଶୋ କରିବ ସେଠି ସେଭ୍ ଆଜ୍ର ଅପସନ୍। ତେବେ ସେଭ୍ ଆଜ୍ ଉପରେ କ୍ଲିକ୍ କଲେ ତୁମର ବ୍ରାଉଜ୍ ହେଇକି ପଳେଇ ଆସିବ ତୁମର ଫାଇଲ୍ ଲୋକେସନ୍। ତୁମେ ଯେଉଁଠି ଚାହିଁବ, ଯେଉଁ ଫାଇଲ୍ରେ ଚାହିଁବ, ତୁମେ ତାକୁ ସେଭ୍ କରିପାରିବ। ଇଏ ଗୋଟେ ୱେ ରହିଲା। ସେକେଣ୍ଡ we କ'ଣ ନା ତୁମେ ଡାଇରେକ୍ଟ କଣ୍ଟ୍ରୋଲ୍ ପ୍ଲସ୍ ଏସ୍ ଯଦି ପ୍ରେସ୍ କଲ, ଦେନ୍ ମଧ୍ୟ ତୁମର ସେଭ୍ ହେଇଯିବ। ଏହାପରେ ଆଉ ଗୋଟେ ୱେ କ'ଣ ରହିଲା ନା ଯଦି ତୁମେ F12 ମଧ୍ୟ ପ୍ରେସ୍ କରିବ, ଦେନ୍ ମଧ୍ୟ ତୁମର ଫାଇଲ୍ ସେଭ୍ ହେବାର ଅପସନ୍ ପଳେଇ ଆସିବ। ତେବେ ଏଇ ତିନୋଟି ୱେରେ ଆମେ ଫାଇଲ୍କୁ ସେଭ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To save an existing document with a different file name, click. ତେବେ ସିଏ କହୁଛି, ଆମର ଗୋଟେ ଫାଇଲ୍ ଅଲରେଡ଼ି ସେଭ୍ ହେଇକି ଅଛି।
ତେବେ ଆମେ ସେ ଫାଇଲ୍ଟିକୁ ଆଉ ଗୋଟେ ଡିଫରେଣ୍ଟ ନେମ୍ରେ ଆମେ ତାକୁ ସେଭ୍ କରିବା। ତେବେ ସେଥିପାଇଁ ଆମେ କ'ଣ କରିବା ନା, ସେଥିପାଇଁ ଆମେ ପ୍ରଥମେ କ'ଣ କରିବା ନା, save as on file menu। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ, save as on the file menu। ତେବେ ସେଭ୍ ଆଜ୍କୁ ଯିବା, ତାପରେ ଫାଇଲ୍ ମେନୁର ସେଭ୍ ଆଜ୍କୁ ଯିବା। ସେଠି ଯାଇକି ଆମେ କ୍ଲିକ୍ କଲେ ଆମକୁ ଆଉଥରେ ଅଲଗା ନେମ୍ ଆମକୁ ଦେଖେଇବ ଯେ କେଉଁ ନେମ୍ରେ ତୁମେ ସେଭ୍ କରିବା ପାଇଁ ଚାହୁଁଛ। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, where you can find the horizontal split bar on MS Word screen? ତେବେ MS word ତୁମେ କାମ କରୁଛ, ସେଠାରେ ତୁମେ ହୋରାଇଜେଣ୍ଟାଲ ସ୍ପ୍ଲିଟ୍ ବାର୍ଟି କେଉଁଠି ପାଇବ? କେଉଁଠି ପାଇବ ନା, on the top of vertical scroll bar। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତୁମର ଏଇ ଯେଉଁ ରାଇଟ୍ ସାଇଡ଼୍ରେ ତୁମ ଯେଉଁ ଭର୍ଟିକାଲ ସ୍କ୍ରୋଲ୍ ବାର୍ ଥିବ, ସେଇ ସ୍କ୍ରୋଲ୍ ବାର୍ର ଉପରେ ତୁମକୁ ମିଳିଯିବ କ'ଣ ନା, ହୋରାଇଜେଣ୍ଟାଲ ସ୍ପ୍ଲିଟ୍ ବାର୍ ତୁମକୁ ଦେଖିବା ପାଇଁ ସେଠି ମିଳିବ। ତେବେ ଅଲଗା ୱେ ମଧ୍ୟ ତୁମେ କିପରି ଜାଣିପାରିବ? The steps to find horizontal split bar। ପ୍ରଥମେ କ'ଣ କରିବ ନା, click on the view tab। ତେବେ ଭ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରିବ। ତାପରେ ସେଠି ତୁମକୁ ଥିବ ସ୍ପ୍ଲିଟ୍ ମେନୁ, ତୁମର ଗୋଟେ ଅପସନ୍ ଥିବ। ସେ ସ୍ପ୍ଲିଟ୍ ମେନୁ ଉପରେ କ୍ଲିକ୍ କଲେ it will split the current page horizontally। ତେବେ ଯେଉଁ ପେଜ୍ ତୁମର ଓପନ୍ ହେଇଥିବ, ସେ ପେଜ୍ଟିକୁ ସେ ସ୍ପ୍ଲିଟ୍ କରିଦେବ। ତ ତୁମେ ଜାଣିପାରିବ ସେଠୁ ମଧ୍ୟ। ତେବେ କମ୍ପ୍ୟୁଟର ଏ କ୍ୱେଶ୍ଚନ୍ ତୁମର ଆସିବ କେଉଁଥିରେ ନା, ତୁମର ସ୍କିଲ୍ ଟେଷ୍ଟରେ ପଚାରିପାରିବ, ସ୍କିଲ୍ ଟେଷ୍ଟ। ତେବେ ସ୍କିଲ୍ ଟେଷ୍ଟରେ ତୁମକୁ ଏହିପରି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତୁମକୁ ପଚାରିଥିବ ଯେ ହୋରାଇଜେଣ୍ଟାଲ ସ୍ପ୍ଲିଟ୍ ବାର୍ ଆମେ କିପରି ଜାଣିବା, ତ ପ୍ରୋସେସ୍ କ'ଣ ଏହାର। ତ ଇଏ ସବୁ ହେଉଛି ତୁମର ସ୍କିଲ୍ ଟେଷ୍ଟରେ ଏହିପରି କ୍ୱେଶ୍ଚନ୍ ତୁମର ଆସିବ। Next question, in MS Word the default alignment for paragraph is? ତେବେ MS ୱାର୍ଡ଼ରେ ଆମର ଯେଉଁ ଡିଫଲ୍ଟ ଆଲାଇନମେଣ୍ଟ ରହିଲା ପାରାଗ୍ରାଫ ପାଇଁ କ'ଣ ନା, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଲେଫ୍ଟ ଆଲାଇନମେଣ୍ଟ ହେଇଯିବ। ତେବେ ଅପସନ୍ ଏ ଏଠି କରେକ୍ଟ ଆନ୍ସର୍ ହେଇଯିବ। ଏହାର ସର୍ଟକଟ୍ କି କ'ଣ ନା, କଣ୍ଟ୍ରୋଲ ପ୍ଲସ୍ ଏଲ୍ ଯଦି ତୁମେ ପ୍ରେସ୍ କରିବ, ତୁମର ଲେଫ୍ଟ ଆଲାଇନମେଣ୍ଟ ହେଇଯିବ ଏବଂ କଣ୍ଟ୍ରୋଲ ପ୍ଲସ୍ ଯଦି ଆର୍ ତୁମେ ପ୍ରେସ୍ କରିବ, ରାଇଟ୍ ଆଲାଇନମେଣ୍ଟ। ସେଣ୍ଟର ପାଇଁ କ'ଣ ନା, କଣ୍ଟ୍ରୋଲ ପ୍ଲସ୍ ଇ ଯଦି ତୁମେ ପ୍ରେସ୍ କରିବ, ସେଣ୍ଟର ଆଲାଇନମେଣ୍ଟ। ଜଷ୍ଟିଫାଏଡ଼୍ ପାଇଁ କ'ଣ ନା, କଣ୍ଟ୍ରୋଲ ପ୍ଲସ୍ ଜେ। ତ ଇଏ ହେଉଛି ଆଲାଇନମେଣ୍ଟର ସବୁ ସର୍ଟକଟ୍ ଫର୍ମୁଲା। ତ ଏହାକୁ ତୁମେ ମନେ ରଖିବ। Next question. ତ ଇଏ ଦେଖ, ଏଇ ତୁମର ଆଲାଇନମେଣ୍ଟ ଯେପରି ଲେଫ୍ଟ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଲ୍, ରାଇଟ୍ ହେଉଛି ଆର୍, ସେଣ୍ଟର ହେଉଛି କଣ୍ଟ୍ରୋଲ ପ୍ଲସ୍ ଇ, ଜଷ୍ଟିଫାଏଡ଼୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଜେ। ତ ଇଏ ଦେଖ, ତୁମର ପ୍ରଥମେ ହୋମ୍ ଟ୍ୟାବ୍କୁ ଯିବ। ହୋମ୍ ଟ୍ୟାବ୍ରେ ତୁମକୁ ପାରାଗ୍ରାଫ ସେକ୍ସନରେ ତୁମର ସବୁ ଆଲାଇନମେଣ୍ଟ ଦେଖିବା ପାଇଁ ମିଳିବ। ତ ଇଏ ଯେପରି ଆମର ଆକ୍ଟିଭ୍ ଅଛି କ'ଣ ନା ଲେଫ୍ଟ ଆଲାଇନମେଣ୍ଟ, ଇଏ ତୁମର ହେଲା ସେଣ୍ଟର ଆଲାଇନମେଣ୍ଟ, ଇଏ ହେଉଛି ତୁମର ରାଇଟ୍ ଆଲାଇନମେଣ୍ଟ, ଇଏ ହେଉଛି ତୁମର ଜଷ୍ଟିଫାଏଡ଼୍। ତେବେ ଇଏ ହେଉଛି ତୁମର ଚାରି ପ୍ରକାର ଆଲାଇନମେଣ୍ଟ, ଯାହାକି ତୁମକୁ ପାରାଗ୍ରାଫ ସେକ୍ସନରେ ଦେଖିବା ପାଇଁ ମିଳିବ। Next question, where we can insert a page number in document? ତେବେ ଆମେ ଡକୁମେଣ୍ଟର କେଉଁଠାରେ ପେଜ୍ ନମ୍ବରକୁ ଇନସର୍ଟ କରିପାରିବା ନା, ହେଡ଼ରରେ କରିପାରିବା, ଫୁଟରରେ ମଧ୍ୟ କରିପାରିବା। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ବୋଥ୍ ଏ ଆଣ୍ଡ ବିରେ ଆମେ ଇନସର୍ଟ କରିପାରିବା କ'ଣ ନା ପେଜ୍ ନମ୍ବର ଇନସର୍ଟ କରିପାରିବା। Next question, what is the shortcut key for centering the text selected by the user in MS Word? ତ ସେମ୍ କ୍ୱେଶ୍ଚନ୍ ଏଠି ତୁମକୁ ପଚାରିଲା ଯେ MS ୱାର୍ଡ଼ରେ ତୁମେ ଗୋଟେ ଟେକ୍ସଟକୁ ସିଲେକ୍ଟ କଲ ଏବଂ କେଉଁ ସର୍ଟକଟ୍ କି ପ୍ରେସ୍ କଲେ ଏହା ସେଣ୍ଟରିଂ ହେଇଯିବ, ଅର୍ଥ ସେଣ୍ଟରକୁ ପଳେଇ ଆସିବ। ତେବେ ସେଣ୍ଟର ଆଲାଇନମେଣ୍ଟ କଥା ଏଠି ତୁମକୁ ପଚାରିଲା। ତେବେ ଏହାର ସର୍ଟକଟ୍ କି କ'ଣ ନା, ମୁଁ ତୁମକୁ କହିଲି କଣ୍ଟ୍ରୋଲ ପ୍ଲସ୍ ଇ ଏଠି କରେକ୍ଟ ଆନ୍ସର୍ ହେଇଯିବ। ତେବେ ଅପସନ୍ ସି କରେକ୍ଟ ହେଇଯିବ ଏଠି। Next question, shortcut key to print document। ତେବେ ପ୍ରିଣ୍ଟ ଡକୁମେଣ୍ଟ ପାଇଁ ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ପି। ତେବେ ଅପସନ୍ ବି ଏଠି କରେକ୍ଟ ଆନ୍ସର୍ ହେଇଯିବ। ତେବେ କଣ୍ଟ୍ରୋଲ ବି କ'ଣ ପାଇଁ ନା ବୋଲ୍ଡ ପାଇଁ, କଣ୍ଟ୍ରୋଲ ସି କ'ଣ ନା କପି ପାଇଁ, କଣ୍ଟ୍ରୋଲ ଜେଡ଼୍ କ'ଣ ପାଇଁ ନା ଅଣ୍ଡୁ ପାଇଁ, ଅଣ୍ଡୁ ପାଇଁ। Next question, which of the following is incorrect? ତ ଏମାନଙ୍କ ମଧ୍ୟରୁ କେଉଁଟି ଇନକରେକ୍ଟ? ଫାଇଲ୍ ଅପସନ୍କୁ ତୁମେ ଗଲେ ପ୍ରିଣ୍ଟ ସେଠି ପାଇବ, ଫାଇଲ୍ ଅପସନ୍ରେ ଓପନ୍ ମଧ୍ୟ ଅପସନ୍ ପାଇବ, ଫାଇଲ୍ରେ ସେଭ୍ ମଧ୍ୟ ପାଇବ। ତେବେ ଏଇ ସ୍ପେଲିଂଟି ଫାଇଲ୍ରେ ତୁମକୁ ମିଳିବ ନାହିଁ। ତ ସେଠି ସେ ପଚାରିଛି ଇନକରେକ୍ଟ କେଉଁଟା। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ଫାଇଲ୍ରେ ସ୍ପେଲିଂ ତୁମେ ପାଇବ ନାହିଁ। Next question, in MS Word to move to the end of a line। ତେବେ ଗୋଟେ ଲାଇନ୍ର ତୁମେ ଏଣ୍ଡକୁ ଯିବ, କେଉଁ ସର୍ଟକଟ୍ କି ୟୁଜ୍ କରିବ ନା ଏଣ୍ଡ କି ତୁମେ ଯଦି ପ୍ରେସ୍ କରିବ, ଗୋଟେ ଲାଇନ୍ର ତୁମେ ଏଣ୍ଡକୁ ପଳେଇବ। ତ ମନେକର ଏଇଠି ତୁମେ ଲେଖିଛ "Ram is a good boy"।
ତ ମନେକର ଲେଖିଛ ତୁମେ ଏଇଠି, ତୁମ କ୍ରସରଟି ମନେକର ଏଇଠି ଅଛି, ତ ଏ ଲାଇନ୍ର ଏଣ୍ଡକୁ ଅର୍ଥ ଏଇଠିକି ତୁମର ପଳେଇବ କ୍ରସରଟି। ତେବେ ଯଦି ତୁମେ ଏଣ୍ଡ କି ପ୍ରେସ୍ କରିବ, ତାହେଲେ ତୁମର ଏଣ୍ଡ ଅଫ୍ ଲାଇନ୍କୁ ତୁମର ପଳେଇବ କ'ଣ ନା କ୍ରସରଟି ପଳେଇବ। ନେକ୍ସଟ କ୍ୱେଶ୍ଚନ୍। ତ ଦେଖ, ଇଏ ଯେପରି ତୁମର ସର୍ଟକଟ୍ କି ହେଲା ସିଫ୍ଟ ପ୍ଲସ୍ ହୋମ୍ କିକୁ ଯଦି ତୁମେ ଏକା ସାଙ୍ଗରେ ପ୍ରେସ୍ କରିବ, କ'ଣ ହେବ ନା highlights all text from the current position to the start of the line. ତେବେ ହାଇଲାଇଟ୍ ହେଇଯିବ। ମନେକର ଏଠି ତୁମେ ଲେଖିଛ ହୋମ୍ ଲେଖିଛ, କ୍ରସରଟି ତୁମର ଏଇଠି ଥିବ, ଧବଧବ ହେଉଥିବ ଏଇଠି। ତେବେ ତୁମେ ଯଦି ସିଫ୍ଟ ପ୍ଲସ୍ ହୋମ୍ କିକୁ ପ୍ରେସ୍ କରିବ, ତାହେଲେ ଏ ଯେଉଁ ସମସ୍ତ ତୁମର ଏଠି ହାଇଲାଇଟ୍ ହେଇଯିବେ, ଅର୍ଥ ତୁମର ଯେପରି ଗୋଟେ ବ୍ଲୁ କଲର୍ର ଏଠି ସିଲେକ୍ଟ ହେଇଯିବ। ତ ସେଇ କଥା ଏଠି ତୁମକୁ କହୁଛି, ସିଫ୍ଟ ପ୍ଲସ୍ ହୋମ୍ ଯଦି ପ୍ରେସ୍ କରିବ, ତାହେଲେ ତୁମର ହାଇଲାଇଟ୍ ହେଇଯିବ। ତାପରେ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଯଦି ପ୍ରେସ୍ କରିବ, କ'ଣ ହେବ ନା moves the cursor to the end of a document. ତେବେ ଗୋଟେ ଡକୁମେଣ୍ଟର କଣ୍ଟ୍ରୋଲ ପ୍ଲସ୍ ଯଦି ଏଣ୍ଡ ତୁମେ ପ୍ରେସ୍ କରୁଛ, ତେବେ ସେ ଡକୁମେଣ୍ଟର ଏଣ୍ଡକୁ ପଳେଇବ କିଏ ନା କ୍ରସର ପଳେଇବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, in order to choose the font for a sentence in a Word document. ତେବେ ୱାର୍ଡ଼ ଡକୁମେଣ୍ଟରେ ଯଦି ତୁମେ ଫଣ୍ଟ ତୁମେ ଚୁଜ୍ କରିବା ପାଇଁ ଚାହିଁବ, ତେବେ କିପରି କରିବ ନା select font in the format menu. ତେବେ ଆମର ଯେଉଁ ଫର୍ମାଟ୍ ମେନୁ ରହିଲା, ସେଠି ଯାଇ ତୁମେ ଫଣ୍ଟ ସେଠି ସିଲେକ୍ଟ କରିବ, ତାହେଲେ ତୁମର ସେ ସେଣ୍ଟେନ୍ସରେ ତୁମେ ଯେଉଁ ପ୍ରକାରର ଫଣ୍ଟ ଚାହିଁବ, ତୁମର ସେଠି ଆଡ଼୍ କରିପାରିବ। Next question, which is correct among the following? ତେବେ ଏମାନଙ୍କ ମଧ୍ୟରୁ କେଉଁଟି ଟ୍ରୁ କରେକ୍ଟ କେଉଁଟା? ଏଡ଼ିଟ୍ରେ ତୁମେ ପେଷ୍ଟ ଅପସନ୍ ପାଇବ, ଏଡ଼ିଟ୍ରେ ମଧ୍ୟ ତୁମେ କପି ଅପସନ୍ ପାଇବ, ଏଡ଼ିଟ୍ରେ ତୁମେ ଅଣ୍ଡୁ ଅପସନ୍ ମଧ୍ୟ ପାଇବ। ତେବେ କରେକ୍ଟ ଆନ୍ସର୍ ହେଇଯିବ ଏଠି option D, all of the above. Next question, shortcut key for create a new document. ତେବେ ଗୋଟେ ନୂଆ ଡକୁମେଣ୍ଟ ତିଆରି କରିବା ପାଇଁ କେଉଁ ସର୍ଟକଟ୍ କିଟି ତୁମେ ୟୁଜ୍ କରିବ ନା କଣ୍ଟ୍ରୋଲ ପ୍ଲସ୍ ଏନ୍ ତୁମେ ପ୍ରେସ୍ କଲେ ତୁମର ଗୋଟେ ଆଉ ଏକ ନ୍ୟୁ ଡକୁମେଣ୍ଟ ତୁମର ଗୋଟେ କ୍ରିଏଟ୍ ହେଇଯିବ। ତେବେ କଣ୍ଟ୍ରୋଲ ପ୍ଲସ୍ ଓ ପ୍ରେସ୍ କଲେ କ'ଣ ହେବ ନା ତୁମର ଯେଉଁ ଏକ୍ଜିଷ୍ଟିଂ ଫାଇଲ୍ ସବୁ ଥିବ, ସିଏ ତୁମର ଓପନ୍ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ କେ ପ୍ରେସ୍ କଲେ କ'ଣ ହେବ ନା ତୁମର ଏଟା ହାଇପର ଲିଙ୍କର ଅପସନ୍ ଶୋ କରିବ। କଣ୍ଟ୍ରୋଲ ପି ହେଉଛି କ'ଣ ନା ତୁମର ପ୍ରିଣ୍ଟ ଅପସନ୍ ଶୋ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଇଏ ହେଉଛି କିଛିଟା ସର୍ଟକଟ୍ କି, ଯେପରି କଣ୍ଟ୍ରୋଲ ପ୍ଲସ୍ ଡି ଯଦି ତୁମେ ପ୍ରେସ୍ କରିବ, କ'ଣ ହେବ ନା ତୁମକୁ ଫଣ୍ଟ ଅପସନ୍ ଶୋ କରିବ। କଣ୍ଟ୍ରୋଲ ଓ କଲେ କ'ଣ ହେବ ନା ଓପନ୍ ଏକ୍ଜିଷ୍ଟିଂ ଫାଇଲ୍, ଯେପରି ମୁଁ ତୁମକୁ କହିଲି। କଣ୍ଟ୍ରୋଲ କେ ହେଲେ ତୁମର ଇନସର୍ଟ ଲିଙ୍କ ବା ହାଇପର ଲିଙ୍କ ଯାହାକୁ ଆମେ କୁହନ୍ତି। କଣ୍ଟ୍ରୋଲ ପ୍ଲସ୍ ଯଦି ଡିଲେଟ୍ କିକୁ ତୁମେ ପ୍ରେସ୍ କରିବ, then delete the next word. ତେବେ ତୁମର ନେକ୍ସଟ ୱାର୍ଡ଼ ଯାହା ଥିବ, ତୁମର ଡିଲେଟ୍ ହେଇଯିବ। Next question, dash is a feature in MS Word that replace symbols, commonly misspelled words with specific text strings. ତେବେ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଏକ ଫିଚର୍ ଯାହାଦ୍ୱାରା କି ଆମେ ରିପ୍ଲେସ୍ କରିପାରନ୍ତି ସିମ୍ବଲ୍, କମନଲି ମିସପେଲ୍ଡ ୱାର୍ଡ଼, ତ ଏ ସମସ୍ତକୁ ଆମେ ରିପ୍ଲେସ୍ କରିପାରନ୍ତି? ତେବେ କେଉଁଟି ଏଠି କରେକ୍ଟ ହେଇଯିବ ନା ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଅଟୋ କରେକ୍ଟ। ଏ ହେଉଛି ଆମର ଏକ ଫିଚର୍ ଯାହା ମାଧ୍ୟମରେ ଆମେ ଯେଉଁ ଆମର ସିମ୍ବଲ୍ସ ରହିଲା, କମନଲି ମିସପେଲ୍ଡ ୱାର୍ଡ଼ ଯେଉଁ ସବୁ ରହିଲା, ତାକୁ ଆମେ ରିପ୍ଲେସ୍ କରିପାରିବା। Next question, shortcut used to insert a hyperlink for the selected text in MS Word. ତେବେ ହାଇପର ଲିଙ୍କ ପାଇଁ ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ କେ, ଯାହାଦ୍ୱାରା କି ଆମେ ହାଇପର ଲିଙ୍କ କରିପାରନ୍ତି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, RTF stands for. ତେବେ ଯେଉଁ ଆର୍ଟିଏଫ୍ର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଉଛି ରିଚ୍ ଟେକ୍ସଟ ଫର୍ମାଟ୍। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, shortcut to close a file. ତେବେ ଗୋଟେ ଫାଇଲ୍କୁ ଆମେ କ୍ଲୋଜ୍ କରିବା, ତେବେ ଏହାର ସର୍ଟକଟ୍ କ'ଣ? ତ ଏହାର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ। ତେବେ ଏହାର କିପରି ହେବ ମୁଁ କହିଦେଉଛି। ମନେକର ତୁମେ MS ୱାର୍ଡ଼ରେ କାମ କରୁଛ ଗୋଟେ ଫାଇଲ୍ ଓପନ୍ କରିକି, ତ ତୁମକୁ ଏଇ ଫାଇଲ୍ଟି କ୍ଲୋଜ୍ କରିବାର ଅଛି, MS ୱାର୍ଡ଼କୁ କ୍ଲୋଜ୍ କରିବାର ନାହିଁ, ସେ ଫାଇଲ୍ଟିକୁ କ୍ଲୋଜ୍ କରିବାର ଅଛି। ତେବେ କଣ୍ଟ୍ରୋଲ ଡବ୍ଲୁ ଯଦି ତୁମେ ପ୍ରେସ୍ କରିବ, ତାହେଲେ ସେ ଫାଇଲ୍ଟି ତୁମର କ୍ଲୋଜ୍ ହେଇଯିବ। ତ ଇଏ ରହିଲା ତୁମର MS ୱାର୍ଡ଼ର ସବୁ ସର୍ଟକଟ୍ କି। ୟାକୁ ତୁମେ ଖାତାରେ ଲେଖିଦେବ। ଯେପରି କଣ୍ଟ୍ରୋଲ ପ୍ଲସ୍ ଏ ପ୍ରେସ୍ କଲେ ତୁମର ହେଇଯିବ ସିଲେକ୍ଟ ଅଲ୍, କଣ୍ଟ୍ରୋଲ ବି ହେଉଛି ବୋଲ୍ଡ ପାଇଁ, Control C copy, Control Z ହେଉଛି ଅଣ୍ଡୁ, କଣ୍ଟ୍ରୋଲ ପ୍ଲସ୍ ୱାଇ ହେଉଛି ରିଡୁ, F1 କି ଯଦି ତୁମେ ପ୍ରେସ୍ କରିବ, ହେଲ୍ପ ଅପସନ୍ ତୁମକୁ ଶୋ କରିବ। କଣ୍ଟ୍ରୋଲ ପ୍ଲସ୍ ଏଫ୍ ଯଦି ପ୍ରେସ୍ କରିବ, ଫାଇଣ୍ଡ ଅପସନ୍ ଆସିବ। କଣ୍ଟ୍ରୋଲ ପ୍ଲସ୍ I press କଲେ ତୁମର ଇଟାଲିକ୍ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ you ତୁମେ ଯଦି ପ୍ରେସ୍ କରିବ, ତୁମର ଅଣ୍ଡରଲାଇନ୍ ହେଇଯିବ। ସିଫ୍ଟ ପ୍ଲସ୍ F12 ପ୍ରେସ୍ କଲେ ତୁମର ସେଭ୍ ଅପସନ୍ ଆସିବ। Alt plus F4 press କଲେ ତୁମର ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ଟି ତୁମେ ୟୁଜ୍ କରୁଥିବ, ସେଟା କ୍ଲୋଜ୍ ହେଇଯିବ। କଣ୍ଟ୍ରୋଲ୍ ଭି ତୁମେ ପ୍ରେସ୍ କଲେ ପେଷ୍ଟ ଅପସନ୍ ହେଇଯିବ। Control plus F2 press କଲେ ତୁମର ପ୍ରିଣ୍ଟ ପ୍ରିଭ୍ୟୁ ଶୋ କରିବ। ତେବେ ପ୍ରିଣ୍ଟ ପ୍ରିଭ୍ୟୁ କ'ଣ ନା, ମନେକର ତୁମେ ଏଇଠି ୱାର୍ଡ଼ରେ ତୁମେ ଗୋଟେ ଜିନିଷ ଲେଖିଛ ମନେକର, ତେବେ ଏହାକୁ ତୁମେ ପ୍ରିଣ୍ଟ କଲେ ଏହା ପ୍ରିଣ୍ଟ କିପରି ଆସିବ, ତ ସେଇଟା ହେଉଛି ତୁମର କ'ଣ ନା ପ୍ରିଣ୍ଟ ପ୍ରିଭ୍ୟୁ। ତେବେ ସେଥିପାଇଁ ତୁମକୁ କଣ୍ଟ୍ରୋଲ ପ୍ଲସ୍ F2 press କଲେ ତୁମକୁ ସେଠି ପ୍ରିଣ୍ଟ ପ୍ରିଭ୍ୟୁର ଅପସନ୍ଟି ଶୋ କରିବ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଆଜିର। What is the shortcut key for open the dialog box? ତେବେ ଡାଇଲଗ୍ ବକ୍ସ ଆମକୁ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା? କେଉଁ ସର୍ଟକଟ୍ କି ଏଠି ୟୁଜ୍ କରିବା ନା, କଣ୍ଟ୍ରୋଲ ପ୍ଲସ୍ F12 ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମକୁ ଡାଇଲଗ୍ ବକ୍ସ ଆମର ଓପନ୍ ହେଇକି ଆସିଯିବ। ତ ଏହା ଥିଲା ତୁମ ପାଇଁ MS ୱାର୍ଡ଼ରୁ 30ଟି କ୍ୱେଶ୍ଚନ୍। ତ ଆଉ ତୁମକୁ ଯେଉଁ ସବୁ ସବଜେକ୍ଟର କ୍ଲାସ୍ ଦରକାର, ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ, ଯେପରିକି MS Excel ହେଉ, ପାୱାର ପଏଣ୍ଟ ହେଉ, ମେମୋରି ହେଉ। ତ ଏ ସମସ୍ତ କ୍ଲାସ୍ ତୁମ ପାଇଁ ମୁଁ ଧୀରେ ଧୀରେ କରି ନେଇ ଆସିବି। ତେବେ କ୍ଲାସ୍ ତୁମକୁ କିପରି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ କ୍ଲାସ୍ର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।